ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଛାତିବିନ୍ଧା ରୋଗୀଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ଘଟଣା, ଜିଲ୍ଲା ମୁଖ୍ୟାଳୟକୁ ବଦଳି ହେଲେ ଫାର୍ମାସିଷ୍ଟ। ଗତ 3 ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଥିଲା ସାଂଘାତିକ ଘଟଣା। ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାନବଡ଼ ଗୋପାଳପୁରରେ ଥିବା 3ଟି ପେଟ୍ରୋଲ ପମ୍ପରୁ 2ଟିରେ ଝୁଲୁଛି ତାଲା। ଗୋଟିଏ ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। ରାତି ଅଧରେ ତେଲ ଟାଙ୍କିରୁ ବୋହି ନେଲେ ତେଲ। ପିପିଲି ବଳଙ୍ଗା ସାତଶଙ୍ଖ ମୁଖ୍ୟ ରାସ୍ତାରେ ଥିବା ପେଟ୍ରୋଲ ଟାଙ୍କିରେ ନାହିଁ ନଥିବା ଭିଡ଼। କିଏ ବୋତଲ ତ କିଏ ପ୍ଲାଷ୍ଟିକ ଡବାରେ ବୋହି ନେଲେ ତେଲ। ପୁଲିସ ପହଞ୍ଚି କଲା ଭିଡ଼ ନିୟନ୍ତ୍ରଣ। ଦ୍ୱିତୀୟ ବିବାହ କରିବାରୁ ମିଳିଲାନି ଚାରି କାନ୍ଧ। ଅନୁଗୁଳ ରେଙ୍ଗାଳି ଥାନା ଅଞ୍ଚଳରେ 6 ଦିନ ପରେ ମାଟି ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ଶବ ଗ୍ରହଣ କରିବାକୁ ପରିବାର ବର୍ଗ ଏବଂ ଗ୍ରାମବାସୀ ଅରାଜି। ଦ୍ୱିତୀୟ ପତ୍ନୀଙ୍କ ଉପସ୍ଥିତିରେ ନିଜ ଉଦ୍ୟମରେ ଶବ ସତ୍କାର କଲା ପୁଲିସ। ଅନୁଗୁଳରେ ହାତୀ ଉପଦ୍ରବ। ମଧ୍ୟରାତ୍ରରେ ଗାଁରେ ପଶି ଘର ଭାଙ୍ଗିଲା ହାତୀ। କାନ୍ଥ ପଡ଼ି ଜଣେ ମୃତ। ଘଟଣା ଘଟିଛି ଅନୁଗୁଳରେ ବନ୍ତଳା ରେଞ୍ଜ ଗଡ଼ତଳମୂଳ ଗାଁରେ। ସେପଟେ କ୍ଷତିପୂରଣ ସହ ହାତୀ ଘଉଡ଼ାଇବାକୁ ପରିବାର ଲୋକଙ୍କ ଦାବି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 10 ତାରିଖ ଦିନ ଦେଶବାସୀଙ୍କୁ ପେଟ୍ରୋଲ ବ୍ୟବହାର କମାଇବାକୁ ସତର୍କ କରିବା ପରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ତାଲା ଝୁଲିବା ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାନବଡ଼ ଗୋପାଳପୁରରେ ଥିବା 3ଟି ପେଟ୍ରୋଲ ପମ୍ପ ମଧ୍ୟରୁ 2ଟି ପେଟ୍ରୋଲ ପମ୍ପରେ ଆଜି ଦିନ 4ଟାରୁ ତାଲା ଝୁଲିଛି। ଅନ୍ୟ ଏକ ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକାଇବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ସମୟରେ ସାରା ଦେଶରେ ତୈଳ ସଙ୍କଟ ଦେଖାଦେଇଛି। ଆମେ ବର୍ତ୍ତମାନ ସମୟରେ ରାଜନଗର ପେଟ୍ରୋଲ ପମ୍ପରେ ଅଛୁ। ଆପଣ ଦେଖିପାରୁଥିବେ ରାତ୍ରି ବେଳା କେଉଁଭଳି ଭାବରେ ଲୋକମାନଙ୍କ ଭିତରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଶହ ଶହ ଗାଡ଼ି ଗୋଟେ ପେଟ୍ରୋଲ ପମ୍ପ ଆଗରେ ଲାଇନ ଲାଗିଛି ଯେ ମନ ଭିତରେ ଗୋଟେ ଭୟ ରହିଛି କାଳେ ତେଲ ମିଳିବ କି ନାହିଁ। ଆମେ ଟିକେ ପ୍ରତିକ୍ରିୟା ନେବା ଯୋଉମାନେ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି ତେଲ ପକେଇବା ପାଇଁ। ଆପଣ କେତେ ସମୟ ଧରି ଅପେକ୍ଷା କରିଛନ୍ତି, କେତେ ଭିଡ଼ ଅଛି?
ଜୟ ଜଗନ୍ନାଥ। ମୁଁ ରାଜନଗର ଏ ପେଟ୍ରୋଲ ଟାଙ୍କିର ଗୋଟେ ଟାଙ୍କି ଖୋଲା ଅଛି, ବାକି ସବୁ ବନ୍ଦ ହେଇଗଲାଣି। ଶୁଣିବାକୁ ପାଉଛି, ଆମେ ତ ଘଣ୍ଟେ 15 ମିନିଟ୍ ହେଲାଣି ମୁଁ ଛିଡ଼ା ହେଇଛି। ତେଲର ଯେଉଁ ସମସ୍ୟା ଅଛି ଆଉ ଜନସାଧାରଣଙ୍କର ଯେଉଁ ଆକଳ ବିକଳ ଯେଉଁ ଅବସ୍ଥା ଅଛି, ତାର ସମାଧାନର କ'ଣ ହେଇପାରେ ଆମେ ତ ଜାଣିନୁ। ଯେହେତୁ ତେଲର ସଙ୍କଟ ବୋଲିକି ଶୁଣିବାକୁ ପାଉଛି, ଆର ମୁଁ ଘଣ୍ଟେ 15 ମିନିଟ୍ ହେଲାଣି, ତ ଆର ବିକଳ୍ପ କ'ଣ ହେଇପାରେ ମୁଁ ଜନସାଧାରଣଙ୍କ ସାମ୍ନାରେ କହୁଛି। ଆପଣମାନେ ଆମର ସରକାରଙ୍କୁ ଅନୁରୋଧ।
ବହୁତ ସମୟ ଧରି ଲୋକମାନେ ଅପେକ୍ଷା କରିଛନ୍ତି କିନ୍ତୁ ତେଲ ପକେଇ ପାରୁନାହାନ୍ତି। ଆପଣ ସାର୍ କେତେ ସମୟ ଧରି ଅପେକ୍ଷା କଲେଣି ଆଉ କେତେ ଟଙ୍କାର ଲେଖା ତେଲ ଦଉଛନ୍ତି ଏଠାରେ?
ଆଜ୍ଞା, ମୁଁ ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଅପେକ୍ଷା କଲିଣି। ମୋ ଆଗରେ ପ୍ରାୟ 25ରୁ 30 ଜଣ ଯାଇସାରିଲେଣି। ଆଉ ବର୍ତ୍ତମାନ କଣ ଯୋଉ ତୈଳ ସଙ୍କଟ ଦେଖାଦେଇଛି, ମାତ୍ର 100 ଟଙ୍କାରେ ଦଉଛନ୍ତି ଆଜ୍ଞା। ଦୈନନ୍ଦିନ କାର୍ଯ୍ୟ ଆମେ କରିପାରିବୁନି, କାହିଁକିନା ଗୋଟିଏ ଦିନ ପକେଇଦେଲେ ତ ଆମକୁ 40ରୁ 50 କିଲୋମିଟର ଆମର ଦୈନନ୍ଦିନ ଅଫିସକୁ ଯିବାକୁ ପଡୁଛି। ତେଣୁ ଏ ସମ୍ଭବପର ନୁହଁ। ସରକାର ଯଥାଶୀଘ୍ର କୌଣସି ପ୍ରକାର ଷ୍ଟେପ୍ ନିଅନ୍ତୁ, ଏଇଟା ଆମର ଅନୁରୋଧ ସରକାରଙ୍କ ପାଖରେ।
ଆଜ୍ଞା, ଆମେ ଘଣ୍ଟେ ହବ ଅପେକ୍ଷା କଲୁଣି। ଏଠି ମ୍ୟାନେଜର ଯାହା କିଛି କହିବା ଦରକାର ନାହିଁ। ଏଠି ଭିଡ଼ ଏତେ ଅସମ୍ଭବ ଭିଡ଼, କାରଣ ଗୁଜବ ସୃଷ୍ଟି ହେଉଛି ତେଲ କାଲି ସରିଯିବ। ତେଲ ଏଠି ରାଜନଗର ତିନିଟା ଟାଙ୍କି, ତିନିଟା ଟାଙ୍କିରୁ 2ଟା ଟାଙ୍କି ବନ୍ଦ, ଏ ଗୋଟେ ଟାଙ୍କି ଖୋଲା ଅଛି। ସେଇଥିଲାଗି ଏଠି ପ୍ରବଳ ଭିଡ଼। ଏଠି ମ୍ୟାନେଜର ନାହାନ୍ତି, ତାଙ୍କ ଷ୍ଟାଫ୍ ତେଲ ଦଉଛନ୍ତି ସିରିଏଲ ବାଇ। ଆମେ ଘଣ୍ଟେ ହେଲାଣି ଆମେ ଠିଆ ହେଇଛୁ ଆଜ୍ଞା।
ନାଇଁ, ଆକ୍ଚୁଆଲି ଲୋକଙ୍କର ଯାହା ଡିମାଣ୍ଡ ଅଛି ଫୁଲଫିଲ୍ କରାଯାଉଛି ବାଇକ୍, କାର୍ ବା ବାଇକ୍ରେ। ସେମିତି କିଛି ରେଷ୍ଟ୍ରିକ୍ସନ୍ କରାଯାଇ ନାହିଁ ବା କୌଣସି ବଲ୍କ ସେଲ୍ କରାଯାଉ ନାହିଁ। କେବଳ ଲୋକଙ୍କର ଯାହା ଚାହିଦା ଅଛି, କାର୍ ଆଉ ବାଇକ୍ରେ ଯାହା ରିକ୍ୱାରମେଣ୍ଟ କରୁଛନ୍ତି ଲୋକ, ପାନିକ୍ ହେଇକିରି ଯେଉଁମାନେ 100-200 ଟଙ୍କା ପକେଇବା କଥା ସେମାନେ ଟାଙ୍କି ଫୁଲ୍ କରିଦେଉଛନ୍ତି। ଆଉ ଲୋକଙ୍କ ମନରେ ଗୋଟେ ଭୟ ହେଇଯାଇଛି ଯେ ଆକ୍ଚୁଆଲି ତେଲ ଆସିବ କି ନାହିଁ। କିନ୍ତୁ
ସଫିସିଏଣ୍ଟ ତେଲ ଦଉଛନ୍ତି ନା 100-200 ଟଙ୍କାର ତେଲ ଦଉଛନ୍ତି?
ନାଇଁ ସାର୍, ଆମେ ସଫିସିଏଣ୍ଟ ଯାହା କଷ୍ଟମର ଡିମାଣ୍ଡ କରୁଛନ୍ତି ତାଙ୍କୁ ଆଜ୍ ପର୍ his bike ଆଉ କାର୍ରେ ତେଲ ଦିଆଯାଉଛି। ଡିଜେଲ ସଫିସିଏଣ୍ଟ ଅଛି, କିନ୍ତୁ ଆମେ ବଲ୍କ ସେଲ୍ କରୁନାହିଁ। କେବଳ ଗାଡ଼ି ମଟର ଯାହା ଲାଗୁଛି ତାଙ୍କୁ ଦଉଛୁ।
କୁହାଯାଉଛି ଚୁଙ୍ଗୁଡି ଘେରିକୁ ବିକ୍ରି କରାଯାଉଛି, ଅନେକ ଲୋକମାନେ ଟାଙ୍କିରେ ବଡ଼ ବଡ଼ ଜାରରେ ତେଲ ଭରି ନେଉଛନ୍ତି, ସେ ପାଇଁ ଆପଣ କ'ଣ ତେଲ ଦଉଛନ୍ତି?
ସେଟା ପୁରା ରେଷ୍ଟ୍ରିକ୍ସନ କରାଯାଇଛି, କୌଣସି ବଲ୍କ ସେଲ୍ କରାଯାଉ ନାହିଁ। 50 ଲିଟରରୁ ଡିଜେଲ କାହାକୁ ଅଧିକା ଦିଆଯାଉ ନାହିଁ।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ସମୟରେ ଯୋଉ ଭିଡ଼ ଦେଖିବାକୁ ମିଳିଛି, ଏହାକୁ ନେଇକି ଯୋଉ ଟାଙ୍କିର କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସଚେତନ ହେଉଛନ୍ତି। ଆଉ ଅଧିକ ସଂଖ୍ୟକ, ଅଧିକ ଲିଟର ବା ଅଧିକ ପରିମାଣ ତେଲ କାହାକୁ ଦିଆଯାଉନି ଏବଂ ଲୋକମାନଙ୍କୁ ମଧ୍ୟ କୁହାଯାଉଛି ଯେ ଆପଣ ଭୟଭୀତ ହୁଅନ୍ତୁ ନାହିଁ, ଯେତିକି ତେଲ ଆପଣଙ୍କର ଆବଶ୍ୟକ ସେତିକି ତେଲ ନିଅନ୍ତୁ ଏବଂ ସେତିକି ତେଲ ହିଁ ପକାନ୍ତୁ। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।
ଛାତିବିନ୍ଧା ରୋଗୀଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇ ବଦଳି ହେଲେ ଫାର୍ମାସିଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଥିଲା ଅଭାବନୀୟ ଘଟଣା। ଛାତି ବିନ୍ଧୁଥିବା ରୋଗୀଙ୍କୁ ଫାର୍ମାସିଷ୍ଟ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବା ଘଟଣା। ବିଭାଗୀୟ ତଦନ୍ତ ପରେ ଫାର୍ମାସିଷ୍ଟକୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କଲା ସ୍ୱାସ୍ଥ୍ୟ ବିଭାଗ। 3 ଦିନ ତଳେ କରିଲୋପାଟଣା ଗ୍ରାମର ଅନନ୍ତ ଜେନା ନାମକ ଯୁବକଙ୍କର ଛାତି ବିନ୍ଧୁଥିବା ବେଳେ କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ଦେଇଥିଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଦ୍ୱିତୀୟ ବିବାହ କରିଥିବାରୁ ମିଳିଲାନି ଚାରି କାନ୍ଧ। ପାଲଲହଡ଼ା ରେଙ୍ଗାଲି ଥାନା ଅଞ୍ଚଳରେ 6 ଦିନ ପରେ ମାଟି ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ଅନ୍ୟ ଜାତିରେ ମୃତ ଯୁବକ ସଞ୍ଜୀବ ବେହେରା ଦ୍ୱିତୀୟ ବିବାହ କରିଥିବାରୁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ପରେ ଶବ ଗ୍ରହଣ କରିବାକୁ ପରିବାର ବର୍ଗ ଓ ଗ୍ରାମବାସୀ ଅରାଜି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ଅର୍କିଳ ଗ୍ରାମରେ। ଦୀର୍ଘ ସମୟ ଧରି ପୋଲିସ ପକ୍ଷରୁ ଗ୍ରାମବାସୀଙ୍କୁ ବୁଝାଇବା ପରେ ନ ମାନିବାରୁ ଦ୍ୱିତୀୟ ପତ୍ନୀଙ୍କ ଉପସ୍ଥିତିରେ ନିଜ ଉଦ୍ୟମରେ ଶବ ସତ୍କାର କଲା ରେଙ୍ଗାଳି ଥାନା ପୋଲିସ। ବାପର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ ନେଇ ଦ୍ୱିତୀୟ ପତ୍ନୀ ରାଧାରାଣୀ ବେହେରା କରିଥିଲେ ଅଭିଯୋଗ। ରାତି ଅଧରେ ତେଲ ଟାଙ୍କିରୁ ବୋହି ନେଲେ ତେଲ। ପିପିଲି ବଳଙ୍ଗା ସାତଶଙ୍ଖ ମୁଖ୍ୟ ରାସ୍ତାରେ ଥିବା ପେଟ୍ରୋଲ ଟାଙ୍କିରେ ନାହିଁ ନଥିବା ଭିଡ଼। କିଏ ବୋତଲ ତ କିଏ ପ୍ଲାଷ୍ଟିକ ଡବା, ଯିଏ ଯେଉଁଥିରେ ପାରିଲେ ବୋହି ନେଇଗଲେ ତେଲ। ସେପଟେ ଲୋକଙ୍କ ପ୍ରବଳ ଗହଳି ଦେଖି ନାକେଦମ ହେଉଥିଲେ ତେଲ ଟାଙ୍କିରେ କାର୍ଯ୍ୟ କରୁଥିବା କର୍ମୀ। ଏପଟେ ଗାଁ ଗହଳିରେ ଅନେକ ଲୋକଙ୍କର ଗାଡ଼ି ଠପ୍ ହୋଇପଡ଼ିଛି, ତେଲ ମିଳୁନି, ଲୋକ କଲବଲ ହେଉଛନ୍ତି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ଅନେକ ପେଟ୍ରୋଲ ପମ୍ପ ଏବେ ବନ୍ଦ ପଡ଼ିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଟାଙ୍କି ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ପରିସ୍ଥିତି ଏମିତି ହେଲା ଯେ ତେଲ ଟାଙ୍କିରେ ଭିଡ଼ ନିୟନ୍ତ୍ରିତ କଲେ ସତ୍ୟବାଦୀ ଥାନା ଅଧିକାରୀ ଏବଂ ସତ୍ୟବାଦୀ ତହସିଲଦାର। ଅଟୋ ଓ ବାଇକ୍ ମଧ୍ୟରେ ଧକ୍କା, ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ। କୋରାପୁଟ ଲକ୍ଷ୍ମୀପୁର କୁଟୁଳି ନିକଟରେ ଦୁର୍ଘଟଣା। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ରୋକ। ଜାତୀୟ ରାଜପଥ 326କୁ ରାତି ତମାମ ଅବରୋଧ କରିଥିଲେ। ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଯାନବାହନ, ଫସି ରହିଛି ଯାତ୍ରୀବାହୀ ବସ୍। କୋରାପୁଟ ଓ ରାୟଗଡ଼ା ସୀମାନ୍ତ ଅଞ୍ଚଳରେ ଘଟିଛି ଘଟଣା। କୋରାପୁଟ ରାୟଗଡ଼ା ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମଧ୍ୟରାତ୍ରିରେ ଗାଁରେ ପଶି ଘର ଭାଙ୍ଗିଲା ହାତୀ, କାନ୍ଥ ପଡ଼ି ଜଣେ ବ୍ୟକ୍ତି ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳରେ ବନ୍ତଳା ରେଞ୍ଜ ଗଡ଼ତଳମୂଳ ଗାଁରେ। ସୂଚନା ଅନୁଯାୟୀ ଗତକାଲି ଏକ ବଣୁଆ ହାତୀ ଗଡ଼ତଳମୂଳ ଗ୍ରାମରେ ପଶି ଆର୍ତ ଭୋଇଙ୍କ ଘର ଉପରେ ଆକ୍ରମଣ କରିଥିଲା। ହାତୀଟି ଘରର କାନ୍ଥକୁ ଭାଙ୍ଗି ଦେଇଥିବା ବେଳେ ଘର ଭିତରେ ଶୋଇଥିବା ଆର୍ତଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ଫଳରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ପରିବାର ଲୋକ ଓ ସ୍ଥାନୀୟ ବାସିନ୍ଦା ତାଙ୍କୁ ଉଦ୍ଧାର କରି ତୁରନ୍ତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଗ୍ରାମରେ ଭୟର ପରିବେଶ ସୃଷ୍ଟି ହୋଇଥିଲା। ବାରମ୍ବାର ଏହି ଅଞ୍ଚଳରେ ହାତୀଙ୍କ ଉପଦ୍ରବ ବଢୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବନ ବିଭାଗ ତୁରନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ସହିତ ହାତୀ ଘଉଡ଼ାଇବା ପାଇଁ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପେଟ୍ରୋଲ ପମ୍ପରେ ରାତି ଅଧ ପର୍ଯ୍ୟନ୍ତ ଭିଡ଼। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜଧାନୀର ଅଧିକାଂଶ ପେଟ୍ରୋଲ ପମ୍ପରେ ଭିଡ଼। ନିଜ ନିଜ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ଗୋଟେ ପଟେ ସରକାର ତେଲର ଅଭାବ ନଥିବା କଥା କହୁଛନ୍ତି, ଅନ୍ୟପଟେ ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଛି ଆମ ବସ୍। ଗତ ରାତି ପ୍ରାୟ 12ଟା ବେଳେ ଭୁବନେଶ୍ୱର ସିଆରପି ପେଟ୍ରୋଲ ପମ୍ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଡ୍ୟୁଟି ଆୱାର ପରେ ବିଳମ୍ବିତ ରାତି ଯାଏଁ ଆମ ବସ୍କୁ ରାସ୍ତା କଡ଼ରେ ରଖି ତେଲ ପାଇଁ ଅପେକ୍ଷା କରିଥିଲେ ଡ୍ରାଇଭର। ଜଗତସିଂହପୁରରେ ପେଟ୍ରୋଲ ଡିଜେଲ ଅଭାବର ଗୁଜବକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଚଢ଼ାଉ। ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଯୋଗାଣ ଅଧିକାରୀ ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛନ୍ତି। ପେଟ୍ରୋଲ ଅଭାବ ଗୁଜବ ଶୁଣି ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ଅହେତୁକ ଭିଡ଼ ଲଗାଇଥିଲେ ଗ୍ରାହକମାନେ। ପେଟ୍ରୋଲ ପମ୍ପ ଗୁଡ଼ିକ ବାଇକ୍ ପିଛା 200 ଟଙ୍କା ଏବଂ କାର ପିଛା 1000 ଟଙ୍କାର ପେଟ୍ରୋଲ ଓ ଡିଜେଲ ଦେଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ଭିତ୍ତି କରି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ନିଜେ ଜିଲ୍ଲାପାଳ ଜେ ସୋନାଲ ତେଲ ଟାଙ୍କି ମାଲିକମାନଙ୍କୁ ତାଗିଦ କରିଥିଲେ। ଅନ୍ୟପଟେ ତୈଳ ବିତରଣ ସଂସ୍ଥାମାନଙ୍କ ସହିତ ପ୍ରଶାସନ ଆଲୋଚନା କରିବା ପରେ ତେଲର କୌଣସି ଅଭାବ ନଥିବା କହିଛନ୍ତି।
ଦେଶରେ ମହଙ୍ଗା ହେଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ିଛି। ଇରାନ ଆମେରିକା ଯୁଦ୍ଧ ସ୍ଥିତି ଭିତରେ ବଢ଼ିଛି ତୈଳ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା ଓ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ହୋଇଛି। ଫଳରେ ସାରା ଦେଶରେ ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିପାରେ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ବୁଲିଲା ପୁଣି ଖଣ୍ଡା। ରାଜଧାନୀରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଯୁବକଙ୍କ ମୁଣ୍ଡ ଏବଂ ହାତରେ ଲାଗିଛି ଖଣ୍ଡା ଚୋଟ। ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳର ନୂଆ ଗାଁରେ। ଗୁରୁତର ଆହତ ଯୁବକଙ୍କ ନାଁ ହେଉଛି ସୁବୁନ ଧୀର। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ଅଧିକାରୀ ପହଞ୍ଚି ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।